ପାଟଣା ରେଞ୍ଜରେ 22 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି। 2 ଦିନ ପୂର୍ବରୁ ସ୍ୱାମ ଖସାପିଟା ସାହିର ମିଥୁନ ମୁଣ୍ଡାଙ୍କ ଘରକୁ ଭାଙ୍ଗିଥିଲେ ହାତୀପଲ। ଗତକାଲି ବିଳମ୍ବିତ ରାତିରେ ପୁନର୍ବାର ସେହି ଘରକୁ ଭାଙ୍ଗି ଚୁରମାର କରିଦେଇଛନ୍ତି ହାତୀପଲ। ହାତୀପଲ ଭୟରେ ପରିବାର ଲୋକେ ଘର ଛାଡ଼ି ଅନ୍ୟତ୍ର ପଳାଇଛନ୍ତି। ହାତୀପଲ ସୁରାସକେଲା ଗାଁର ଜିଆଣୀ ସାହିରେ ମନୁ ଦେହୁରୀଙ୍କ ଘର ବି ଭାଙ୍ଗିଛନ୍ତି। ଏବେ ହାତୀପଲ ଭାଗ ଭାଗ ହୋଇ ମଙ୍ଗଳପୁର ଏବଂ ଝାଟିପଡ଼ା ଗାଁ ନିକଟରେ ଥିବା ଜଙ୍ଗଲରେ ଡେରା ପକାଇଛନ୍ତି। ଗାଁ ନିକଟରେ ହାତୀପଲ ବୁଲୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଥିବା କହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ଆମ ପ୍ରତିନିଧି ସନ୍ତୋଷ ପତି। ସନ୍ତୋଷ, ବର୍ତ୍ତମାନ ହାତୀପଲଙ୍କର ଗତିବିଧି କ'ଣ?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ହାତୀପଲ ଏବେ ଯୋଉ କହିବା କଥା ମଙ୍ଗଳପୁର ନିକଟରେ ଏବଂ ଝାଟିପଡ଼ା ନିକଟରେ ଭାଗ ଭାଗ ହୋଇ ବୁଲୁଛନ୍ତି। ହାତୀପଲ ଉପରେ ବନ ବିଭାଗ ନଜର ଅଛି। ଯଦି କହିବା, ଏ ଅଞ୍ଚଳରେ ଏକ ସପ୍ତାହ ହେଲାଣି ହାତୀ ଉପଦ୍ରବ ଚଳାଇଛନ୍ତି ଏବଂ ଗୋଟିଏ ଘରକୁ 3 ଦିନ ମଧ୍ୟରେ ହାତୀପଲ ଦୁଇ ଦୁଇ ଥର ଭାଙ୍ଗି ଘରକୁ ସମ୍ପୂର୍ଣ୍ଣ ଚୁରମାର କରିଦେଇଛନ୍ତି। ଫଳରେ ଘରେ ଯୋଉ ଲୋକ ବସବାସ କରୁଥିଲେ, ଏବେ ଭୟରେ ଅନ୍ୟତ୍ର ମଧ୍ୟ ଘର ଛାଡି ପଳାଇଛନ୍ତି ଏବଂ ହାତୀପଲ ସେ ଧାନ ଘରେ ଯୋଉ ଗଛରେ ଥିବା ଧାନକୁ ଖାଇବା ପାଇଁ ଆସୁଛନ୍ତି ଏବଂ ହାତୀପଲ 3 ଦିନ ମଧ୍ୟରେ ଦୁଇ ଦୁଇ ଥର ତାଙ୍କ ଘରକୁ ଭାଙ୍ଗିଲେଣି। ଫଳରେ ସେ ମଧ୍ୟ ଭୟଭୀତ ଅଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ଏ ହାତୀଙ୍କ ଉପଦ୍ରବରେ ଭୟଭୀତ ଅଛନ୍ତି। ଅନ୍ୟପକ୍ଷେ ଯଦି ବନ ବିଭାଗ କଥା କହିବା ଯେ ହାତୀପଲଙ୍କୁ ଘୋଡେଇବାରେ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ପାଟଣା ରେଞ୍ଜ ଅଞ୍ଚଳରେ। କାହିଁକି ନା ପାଟଣା ରେଞ୍ଜର କୌଣସି ବନ କର୍ମଚାରୀ ହାତୀଙ୍କ ଗତିବିଧି, ହାତୀ ଆସୁଥିବା ମଧ୍ୟ ବି ଜାଣିପାରୁନାହାନ୍ତି। ଲୋକେ ବାରମ୍ବାର ବନ ବିଭାଗକୁ କହିଲେ ମଧ୍ୟ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚୁନାହିଁ ହାତୀ ଘୋଡେଇବା ପାଇଁ।
ନିହାତି ଭାବରେ, ଏବଂ ବନ ବିଭାଗର ଏହି ନିଷ୍କ୍ରିୟତା ପାଇଁ ହିଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଖବର ଉପରେ ନଜର ରଖନ୍ତୁ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ପତି ରହିଥିଲେ ପ୍ରତିନିଧି, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।